ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକଠାରେ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଗୋଳାବାରୁଦ କାରଖାନା ୟୁନିଟ୍ 3ରେ କାର୍ଯ୍ୟରତ ସମୟରେ ଦୁଇ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଡିବିଡବ୍ଲ୍ୟୁ ଗୌତମ ମହାନନ୍ଦ ଏବଂ ଜଏଣ୍ଟ ୱାର୍କ ମ୍ୟାନେଜର ସରୋଜ କୁମାର ପଣ୍ଡା। ସୂଚନାଯୋଗ୍ୟ ଯେ ରସାୟନ ମିଶ୍ରଣ କରୁଥିବା ସମୟରେ ଅଚାନକ SE1 ରସାୟନଟି ବାୟୁ ସଂସ୍ପର୍ଶରେ ଆସି ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଦୁଇ କର୍ମଚାରୀ ଗୁରୁତର ହୋଇଥିଲେ। ଅନ୍ୟ କାର୍ଯ୍ୟରତ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ବଡ଼ମାଳ ଗୋଳାବାରୁଦ କାରଖାନା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ରାଉରକେଲା ସ୍ଥିତ ବର୍ନ ୟୁନିଟ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାରେ ଗୌତମଙ୍କର ଦୁଇ ଆଖି ଓ ଗୋଟିଏ ହାତରେ ଆଘାତ ଲାଗିଥିବା ବେଳେ ସରୋଜଙ୍କ ଗୋଟିଏ ଆଖି ଓ ଦୁଇଟି ହାତରେ ଆଘାତ ଲାଗିଛି। ବିସ୍ଫୋରଣରେ ଉଭୟଙ୍କ ଶରୀର 80% ପୋଡ଼ିଯାଇଛି। ଖବର ପାଇ କାରଖାନାର ମହାପ୍ରବନ୍ଧକ ପ୍ରଦୀପ କୁମାର ଦାସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।